ନମସ୍କାର, ମୁଁ ଲିଜା। ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଆଉ ସମସ୍ତଙ୍କୁ ମୋର ଏ ପବିତ୍ର ଗୁରୁ ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ତ ଗୁରୁ ଦିବସରେ ମୁଁ ଚାହିଁଲି କିଛି ଆପଣମାନଙ୍କ ସହିତ କଥା ହେବି। ତ ମୋର ସବୁ ସବସ୍କ୍ରାଇବ୍ ଆଉ ଆପଣମାନଙ୍କ ସହଯୋଗ ଭଲ ପାଇବା ପାଇଁ ତ ମୁଁ ଏତିକି ଟିକେ ବାଟ ଆସିପାରିଛି। ତ ମୁଁ କହିବା ପାଇଁ ଚାହୁଁଛି, ଆଜି ପବିତ୍ର ଗୁରୁ ଦିବସରେ ତ ପିଲାମାନେ ଆଜିକାଲି ଆଉ ଗୁରୁ ଶିଷ୍ୟ ପରମ୍ପରାଟା ଆଉ ଠିକ୍ରେ ରହୁନି। ତ ଗୁରୁ ହିଁ ନଥିଲେ ଆମେ ଗୋଟେ ଭଲ ମଣିଷ ହେଇପାରିବାନି, କାହିଁକିନା ମା ହିଁ ହେଲା ପିଲାର ପ୍ରଥମ ଗୁରୁ। ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ତ ଏଇ ଚାରୋଟି ଗୁରୁକୁ ସମସ୍ତେ ଜାଣିଛନ୍ତି ଜୀବନରେ ଆଉ ପ୍ରାଧାନ୍ୟ ଦିଅନ୍ତି। କିନ୍ତୁ ଆମକୁ ଯିଏ ବି କିଛି ନୀତି ଶିକ୍ଷା ଦେଉଛି ବା ଉତ୍ତମ ଶିକ୍ଷା ଦେଉଛି, ସିଏ ବି ଆମର ଗୁରୁ। ଆମେ ବି ତାକୁ ଗୁରୁ ପରି ମାନୁ। ଆଜି ଏଇ ପବିତ୍ର ଦିନ ବି ତ ମୋର ଯେତିକି ଜ୍ଞାନ, ସେମିତି ଗୁରୁଙ୍କ ସଂସ୍ପର୍ଶରେ ଆସିଲେ ଆମେ ଜୀବନରେ ଭଲ ମଣିଷଟି ହେଇପାରିବା। ଉତ୍ତମ ଗୁରୁ ଉତ୍ତମ ପଥ ପ୍ରଦର୍ଶକ। ତ ତାଙ୍କ ସଂସ୍ପର୍ଶରେ ଆସିଲେ ଜଣେ ଭଲ ମଣିଷ ହେଇପାରିବ, ଉତ୍ତମ ନାଗରିକ ହେଇପାରିବ। ପିତାମାତାଙ୍କ ନାଁ ରଖିବା ସହିତ ଗୁରୁଜନମାନଙ୍କର ନାଁ ରଖିବ, ଏ ବଂଶ ମର୍ଯ୍ୟାଦା ବଢ଼େଇବ। ତାପରେ ସମାଜର ବି କଲ୍ୟାଣ ହେବ, ଦେଶର ବି କଲ୍ୟାଣ କରିପାରିବ। ଦେଶ ପାଇଁ ବି ଉନ୍ନତିର ପଥ ପ୍ରଦର୍ଶକ ସିଏ ନିଜେ ହିଁ ହେଇପାରିବ। ତେଣୁକରି ଯେହେତୁ ଆମର ଗୁରୁ ବିନା ଜୀବନର କିଛି ବି ମୂଲ୍ୟ ନାହିଁ, ଗୁରୁ ଗ୍ରହଣ କରିପାରିବା ନାହିଁ। ଯିଏ ବି ଆମର ଯଦି ଛୋଟ ପିଲାଟେ ବି କିଛି ଆମକୁ ଶିକ୍ଷା ଦେଉଛି, ସିଏ ବି ଆମର ଗୁରୁ। ମାନେ ମୋ ମତରେ ମୁଁ କହୁଛି, ଯଦି ବି ଆମକୁ କିଛି ବି କାହାଠୁ ବି ଆମେ କିଛି ଶିକ୍ଷା ପାଉଛେ, ସେ ଆମର ଗୁରୁ ହେଇଯାଏ। ଆମର ଭାଗବତରେ ଜାଣିଥିବେ, ଅବଧୂତ 24 ଗୁରୁ କରିଥିଲେ, ବ୍ରାହ୍ମଣ କୁମାରୀକୁ ଗୁରୁ କରିଥିଲେ। ତ ତା ମଧ୍ୟରୁ 24ଟି ଗୁରୁ ମଧ୍ୟରୁ ବ୍ରାହ୍ମଣ କୁମାରୀ ଗୁରୁ କରିଥିଲେ, କପୋତ କପୋତୀଙ୍କୁ ମଧ୍ୟ ଗୁରୁ ରୂପେ ଗ୍ରହଣ କରିଥିଲେ। ତାପରେ ଆମର ପିଙ୍ଗଳା ବେଶ୍ୟାକୁ ବି ଗୁରୁ ରୂପେ ଗ୍ରହଣ କରିଥିଲେ। ତେଣୁକରି କିଛି ଶିକ୍ଷା ସେ ପାଇଥିଲେ, ତ ସେମାନଙ୍କଠୁ କିଛି ଶିକ୍ଷା ଗ୍ରହଣ କରିଥିଲେ, ଯାହାଫଳରେ କି ସେମାନେ ତାଙ୍କୁ ସେ ଗୁରୁ ରୂପେ ଗ୍ରହଣ କରିଥିଲେ। ସେମିତି ଆମେ ଯଦି ଜୀବନରେ ଗୁରୁ ବୋଲି କ'ଣ ଆମେ କିଛି ଜାଣିପାରୁନୁ, ତାହେଲେ ଗୁରୁ ଶବ୍ଦର ଅର୍ଥ ନ ମରିବ ତ କହୁଛି। ଦେଖନ୍ତୁ, ରାମ ବି ଗୁରୁ କରିଥିଲେ, କୃଷ୍ଣ ବି, କୃଷ୍ଣଙ୍କର ବି ଗୁରୁ ଥିଲେ। ତେଣୁକରି ଗୁରୁ ନଥିଲେ କେହି। ସେଥିପାଇଁ ଆମର କୁହାଯାଏ, ଗୁରୁ ନଥାଇ ସଦଜ୍ଞାନ କାହିଁ ପାଇବେ ଅର୍ଜୁନ। ତ ସମସ୍ତଙ୍କର ଗୁରୁ ଅଛନ୍ତି। ଜୀବନରେ ଗୁରୁ କରିବା ନିହାତି ଦରକାର। ତ ପାଇବା ପାଇଁ ମୁଁ ଆଜି ଏତିକି ବାଟ ଆସିପାରିଛି। ତ ମୋର 4000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଛି ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ। ଏମିତି ଆପଣମାନେ ଆମକୁ ସହଯୋଗ କରିଥାନ୍ତୁ, ଭଲ ପାଇବାର ହାତ ବଢ଼ାନ୍ତୁ। ଆଉ ଯେଉଁମାନେ ବି ଆମର ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆମ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି ଆଉ ଏତେ ସପୋର୍ଟ କରୁଛନ୍ତି। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏତିକି ବାଟ ଆସିପାରିଛୁ। ତ ମୁଁ ବି ଯେ ଭଲ ଲାଗୁଥାଏ। ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ। ଆପଣଙ୍କ ସପୋର୍ଟ ଯୋଗୁଁ ହିଁ ଆମେ ଏତିକି ବାଟ ଆସିପାରିଛୁ। ତ ସବୁ।